ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଟ୍ରଲର ଧକ୍କାରେ ଡ଼ଲଫିନ ଶାବକ ମୃତ। କୋଣାର୍କ ଚନ୍ଦ୍ରଭାଗା ବେଳାଭୂମି ନିକଟରେ ଏକ ବିରଳ ପ୍ରଜାତିର ଡ଼ଲଫିନ ଶାବକର ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତ ଡ଼ଲଫିନ ଶାବକର ଓଜନ ପାଖାପାଖି 50 କିଲୋ ହେବା ନେଇ ଆଶଙ୍କା କରାଯାଉଛି। ଚନ୍ଦ୍ରଭାଗା ବେଳାଭୂମିଠାରୁ ଅଳ୍ପ ଦୂରରେ ସମୁଦ୍ର ମଧ୍ୟରେ ବେଆଇନ ଭାବେ ଟ୍ରଲର ଚଳାଚଳ କରିବା ଯୋଗୁଁ ପୂର୍ବରୁ ଅନେକ ସମୟରେ ବିରଳ ପ୍ରଜାତିର ଅନେକ ଜଳଚର ଜୀବମାନେ ପ୍ରାଣ ହରାଇ ସାରିଛନ୍ତି। ପୂର୍ବରୁ ବିରଳ ପ୍ରଜାତିର ଅଲିଭ ରିଡଲେ କଇଁଚଙ୍କ ମୃତ୍ୟୁ ହୋଇଥିବା ନେଇ ବଡ଼ ଖବରରେ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ବନ ବିଭାଗର କର୍ମଚାରୀମାନେ ମୃତ କଇଁଛକୁ ପୋତି ଦେଇଥିଲେ। ଚନ୍ଦ୍ରଭାଗା ବେଳାଭୂମିରେ ମୃତ୍ୟୁବରଣ କରିଥିବା ଏହି ଡ଼ଲଫିନ ଶାବକକୁ ମଧ୍ୟ ତରବରିଆ ଭାବେ ବନ ବିଭାଗର କର୍ମଚାରୀମାନେ ଅଜଣା ସ୍ଥାନରେ ପୋତି ଦେଇଥିବା ସନ୍ଦେହ କରାଯାଉଛି। ବେଆଇନ ଟ୍ରଲର ଚଳାଚଳ ଯୋଗୁଁ ସାମୁଦ୍ରିକ ଜୀବଜନ୍ତୁଙ୍କ ମୃତ୍ୟୁ ହେଉଥିବାରୁ ବନ ବିଭାଗର ଅଧିକାରୀମାନେ ସବୁ ଜାଣି ବି କ'ଣ ପାଇଁ ଚୁପ୍ ବସିଛନ୍ତି, ତାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Utkal media.